ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର ନମସ୍କାର, ସାନମାନକେ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ଘଣ୍ଟେଶ୍ୱରୀ ଦ୍ୱାରା ସମସ୍ତେ ଭଲ ଥିବେ ଆଉ ଆମେ ସମସ୍ତେ ବି ଭଲ ଅଛୁ। ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତଙ୍କୁ ମୋର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଉ କାଲିଠୁ ଆଜ ତକ୍ ଯେନ୍ ନୂଆ ସବସ୍କ୍ରାଇବର୍ ଅଛନ୍, ତାଙ୍କୁ ବି ବହୁତ ବହୁତ ସ୍ୱାଗତ। ଆଉ ଯଦି ସବସ୍କ୍ରାଇବ୍ ନାଇଁ କରି ହେଲେ ମୋର ଭିଡ଼ିଓକେ ସବସ୍କ୍ରାଇବ୍ କରିଦଉନ୍ ଆଉ ଯେନ୍ ବେଲ୍ ଆଇକନ୍ ଘଣ୍ଟିଟା ଅଛି, ସେଟାକେ ଦବେଇ ଦଉନ୍, ଯେମିତିକି ଆପଣମାନେ ମୋର ପୁରୁଣା ଭିଡ଼ିଓ ମାନେ ଦେଖିପାରିବେ ଆଉ ଜାଣିପାରିବେ ମୁଇଁ କାଣା କାଣା କରିଛେ, କାଣା କାଣା ମୁଇଁ ମୋର୍ ଭିଡ଼ିଓରେ ଦେଖେଇଛେଁ ଟା। ଆପଣମାନେ ଯଦି ମୋର୍ ଭିଡ଼ିଓକେ ଦେଖୁଛନ୍ ତ ଶେଷ ତକ୍ ଦେଖିବେ, ମଝିରେ ସ୍କିପ୍ କରିନି ଦେଖିବେ, କାହିଁକି ମୋର୍ ଭିଡ଼ିଓର ୱାଚ୍ ଟାଇମ୍ ଟିକେ ଆଉ ଭ୍ୟୁ ଟିକେ କମି ଯାଉଛେ, ସେଥିର୍ଲାଗି ଆପଣମାନକେ କହୁଛେ ମୁଇଁ। ଆଉ ମୋର୍ ଭିଡ଼ିଓକେ ଦେଖୁନ୍ ଆଉ ପସନ୍ଦ ଆଇଲେ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରି ଯେନ୍ତା କଲେ ବତାବେ କେନ୍ତା ହେଇଛେ ଯେ। ଆଉ ଏଛେନ୍ ଚାଲୁନ୍, ନୂଆ ଭିଡ଼ିଓକେ ଷ୍ଟାର୍ଟ କର୍ମା ମୋର୍ ବ୍ଲଗ୍କେ। ଏଛେନ୍ ଏଇଟା ମୁଇଁ ଆମର୍ ବେଡ଼ରୁମ୍ରେ ଅଛେ ଏଇଟା ଆଉ ଏଇଟା ଆପଣମାନଙ୍କ ସାଙ୍ଗେ କଥା ହଉଛେ। ବେଲେ ଆଜି ଦେଖୁନ୍, ସକାଳୁ ସବୁ କାମ ସାରିକରି ପୂଜା ପାଠ ସବୁ ନାସ୍ତା ବି ବନେଇ ସାରିଲିନ ଆଉ ନିଜେ ଖାଇ ବି ସାରିଲିନ ଆଉ ଭାତ ଡାଲିଟା ବସେଇଛେ, ରାନ୍ଧୁଛେ ଏଖେନ୍ ମୁଇଁ। ଆଜ ତ ହେଇଗଲାନ ରବିବାର। ବେଲେ ଆଜକା ଦେଖୁନ୍, ଆମର ଇନ ବଜାର ବସ୍ସି ବେଲେ ସେଟା ସକାଲେ ବସୁଥିଲା, ବେଲେ ଆଜକା ବସବା ସନ୍ଧ୍ୟା ବେଲେ କହୁଛନ୍। ବେଲେ ଏଖେନ୍ ଯେନ୍ଟା ବି ରନ୍ଧା ବଢ଼ା କର୍ମା, ରାନ୍ଧମା ଯେନ୍ଟା ଥିବା ଘରେ କା। ଆଉ ଆମର୍ ଦେଖୁନ୍, ଯେନ୍ଟା ମୁଇଁ ଆମେ ବାସି ଯେନ୍ ଖାଉଥିଲୁ, 7 ଦିନଟା ଆମର୍ ଶେଷ ହେଇଗଲାନ। ରବିବାର ଦିନ ଷ୍ଟାର୍ଟ କରିଥିଲୁ 7 ଦିନଟା ଆଜ୍, ମାନେ ଆଜ୍ ରବିବାର ଦିନ ଷ୍ଟାର୍ଟ କରିଥିଲୁ, ସୋମବାର ଶନିବାର ଦିନ ଶେଷ ହେଲା। ଖାଇ ଖୁଆ ସାରିଲୁନ, ଆଜ୍ ଗରମ ଖାଇମା, ବାସି ତ ଖାଇ ସାରିଲାନ। ଏଖେନ୍ ରନ୍ଧା ବଢ଼ା କର୍ମା। ଚାଲୁ, ଏଖେନ୍ ଯେନ୍ଟା ରନ୍ଧା ବଢ଼ା ବି କର୍ମି, ଆପଣମାନକେ ଦେଖାସି, ଯେନ୍ଟା ଦେଖିବେ। ମୁଇଁ ତରକାରୀଟା ରାନ୍ଧୁଛେଁ। ତରକାରୀ ବୋଲେ ଏମିତି ଦେଖୁନ୍, କୁନ୍ଦୁରୁ, ମାଖନ୍, ଆଲୁ କେନ୍ତା କରି ମିଶି ମିଶା କରି ଗୋଟେ ତରକାରୀ ରାନ୍ଧୁଛେଁ। ସେଥି ମୁଇଁ କଡି ଟିକେ ବି ମେଶାମି, କଡିକେ ଏଇଟା ଦେଇ ଦଉଛେଁ ଏଖେନ୍ ଧୁଇ ଧୁଆ କରି। ଆଉ ଏଇଟା ସବୁକେ ମିକ୍ସ କରିଦେମି, ମସଲା ଟିକେ ଦେମି। ଏମିତି ଦେଖୁନ୍, ଏଇଟା ଏସବୁ ମାନେ ମିକ୍ସ ତରକାରୀ ଟିକେ ମନ ଲାଗଲା ରାନ୍ଧବାର୍ ଲାଗି ବୋଇଲେ ମୁଇଁ ରାନ୍ଧିଛେଁ। ଏଥି ମୁଇଁ ସୋରିଷ ବଟା 2 ଚାମଚ ଆଉ ହଳଦୀ ପାଉଡ଼ର, ହଳଦୀ 1 ଚାମଚ ଦେଇଛେ ଆଉ ମିର୍ଚା ପାଉଡ଼ର 1 ଚାମଚ, ଯେନ୍ତାକି ତରକାରୀ ରାନ୍ଧସନ୍ ହେନ୍ତି ହିଁ ରାନ୍ଧିଛେ। ଆଉ ଆଜ୍ ଦେଖୁନ୍, ଏମିତି ତ ରବିବାର, ଆଜ୍ ବଜାର ଆନବେ ତ ବେଲେ ଏଇଟା ସବୁ ତୁନ୍ ସାମାନ ଥିଲା ବେଲେ ଆଜି ଗୋଟେ ମିକ୍ସ ତରକାରୀ ଲେଖା ଟିକେ ରାନ୍ଧସି ବୋଇଲି। ଆଉ କଡି ଟିକେ ବି ଥିଲା, ଟିକେ ରାନ୍ଧମି ବୋଇଲି, ଏଇଟାକେ ମିକ୍ସ ତରକାରୀ ଲେଖା ବନଉଛେ। ଆଉ ଯେନ୍ଟା ବଜାରକୁ ଜାନବେ ସନ୍ଧ୍ୟା ବେଲେ ରାନ୍ଧମା। ଆର୍ ଢାପି ଦେମା, ଟିକେ ସିଝବା। ଆଉ ଏଇଟା ଦାଏଲ୍ ଦୁଲାଟା ରାନ୍ଧି ସାରିଥିଲି ନ, ଦାଏଲ୍ଟା ବି ସିଝି ଯାଇଥିଲା ନ। ଦାଏଲ୍ ବେଲେ ଏମିତି ଦେଖୁ, ଆଜିକା ଟିକେ ଗୋଟା ମୁଗ୍ ଆଉ ରାହେର୍ ଦାଏଲ୍କେ ମିଶେଇ କରି ରାନ୍ଧିଥିଲି, ଯେନ୍ତା ରାନ୍ଧସି ଆଗରୁ ତ ବି ତ ରାନ୍ଧିଛେ, ଆପଣମାନକେ ଦେଖିଛେ। ଆଉ ଏଇଟା ରାନ୍ଧିକରି ଏଇଟା ପରଜି ଦଉଥିଲି ଲେସୁନ୍ ଉସୁନା ଦେଇକରି, ଆଉ ତରକାରୀଟା ବି ଠିକ୍ ହେଇଗଲା। ଆଉ ସମସ୍ତେ ବି ଘରେ ଥିଲେ ଆଜିକା। ଆଉ ଏଇଟା ଆମେ ରାନ୍ଧିଥିଲି 12 ବଜେ ଦାଏଲ୍ ରାନ୍ଧିଥିଲି। କେନ୍ତା ହେଇଛି ଦେଖୁନ୍, ବଢ଼ିଆ ହେଇଛେ। ଆଉ ମୁଗ୍ ଦାଏଲ୍ଟା ଖାଇକେ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ସବୁବେଲେ ତ ରାହେର୍ ଦାଏଲ୍ ଭଲ୍ ନି ଲାଗେ। ଏଇଟା ନଡ଼ିଆ ଚଟନି, ଏଇଟା ତରକାରୀ ଏତ୍କି ହିଁ ରାନ୍ଧିଥିଲି। ଆଉ ଏଇଟା ଦେଖୁନ୍, ଆମର୍ ମିସ୍ତ୍ରୀ ଏଇଟା ଖାଉଛନ୍। ତାପରେ ଏଇଟା ତାକର୍ ମାନେ ଏମିତି ତାକର୍ ନାସ୍ତା ବି ଦୁକାନକେ ନେଇଦେସନ୍ ଆଉ ଏଇଟା 12 ବଜେ ଖାଇ ବି ପକାସନ୍ ଘରେ ଯେନ୍ ଦିନ ରବିବାର ଦିନ ଥିଲେ।
ଦେଖୁନ୍, ମା ଆଜକା କାଣା ବନଉଛନ୍ ଯେ ସନ୍ଧ୍ୟା ବେଲର ନାସ୍ତା। ଏଇଟା ଆଜ୍ ମୁଢ଼ି ଭଜା ହଉଛେ ସୋରଷୋ ତେଲ ଆଉ ଲେସୁନ୍ ଥି, କାଁଜେ କି ଟିକେ ଥଣ୍ଡା ଥଣ୍ଡା ହେଇଯାଉଛେ ଆଉ ମୌସମଟା ବି ଟିକେ ଥଣ୍ଡା ଥଣ୍ଡା ବର୍ଷା ଲେଖେ ହେଇଛେ। ବେଲେ ଆଜ୍ ଇଟା ଖାଏମା ନାସ୍ତା ଥି। ଏଇଟା ସନ୍ଧ୍ୟା ବେଳେ ନାସ୍ତା ବାଜିଗଲାନ, ଏଇଟା 7 ବାଜିଛେ। ଏଇଟା ସୋରଷୋ ଦେଇ ଦଉଛନ୍। ତାପରେ ବନଉଛନ୍ ଆଜକା ଭିଡ଼ିଓଟା ମୁଇଁ ବନେଇ ଦଉଛେ। ତାପରେ ମୁନୁ ଭଲ୍ ବନାସନ୍ ମୁଢ଼ି ଭଜାଟା। ଦେଖୁନ୍, ଦେଇଦେଲେ ଲେସୁନ୍। ଏଇଟା ଦେଖୁନ୍, ଭାଜୁଛନ୍ ଲେସୁନ୍, ଇଥି ଦିଆ ହେଇଛେ ଲେସୁନ୍, କଞ୍ଚା ମିର୍ଚା କଟା ହେଇଛେ ଛଅ ସାତଟା, ଲେସୁନିଆ ପତର ଆଉ ସୋରଷୋ ତେଲ ଆଉ ଶୁଖା ସୋରଷୋ। ଆଉ ସୋରଷୋ ତେଲର ମୁଢ଼ି ଭଜା ବହୁତ ଭଲ ଲାଗ୍ସି। ଏଟା ଭାଜି କରି ଖାଇ ଦେଖିବେ ତେଲ ଲେସୁନ୍ ଦେଇକରି। ଆଉ ଏଇଟା ବାଦାମ, ଏଇଟା ବାଦାମ ବି ଦେଇଛନ୍।
ଫରଫରେଇ ଯାଉଛେ ପୁରା। ଫରଫରେଇ ଯାଉଛେ ପୁରା।
ଇଟା ମୁଇଁ ମୁଢ଼ିକେ ଦେଇ ଦଉଛେଁ, ତାପରେ ଘାଟୁଛନ୍ ବେଲେ ତାକର୍ ସାଙ୍ଗେ ଦେଇ ଲାଗୁଛେଁ। ଏଇଟା ତାପରେ କରି ଲାଗୁଛନ୍, ମୁଇଁ କରି ଲାଗୁଛେଁ, ତାପରେ କରି ନି ଲାଗ୍ବାର୍। ଏଇଟା ମୁଢ଼ି ମୁଢ଼ା ଦେଇଦେଲେ, ସବୁକେ ଘାଣ୍ଟି ଦେବେ, ସବୁଆଡ଼େ ମିକ୍ସ କରିଦେବେ। ଏଇଟା ମସ୍ତ ଲାଗ୍ସି ବି ଭଜାଟା, ମୁଢ଼ି ଭଜା। ଏଇଟା ସନ୍ଧ୍ୟା ବେଲେ ଖାଏମା। ଏଇଟା ଦେଖୁନ୍, ହେଇଗଲା ମୁଢ଼ି ଭଜା। ଆଉ ସନ୍ଧ୍ୟାବେଳେ ଟିକେ ମୁଢ଼ି ମୁଢ଼ା ଟିକେ ଖାଇବେ କି ନମକିନ୍ ଜିନିଷ୍ କେ ମିକ୍ସଚର୍ ମୁଢ଼ି ଦେବେ ଖାଇବେ, ତ ହାଲକା ଫୁଲକା ନାସ୍ତାଟା ବଢ଼ିଆ ଲାଗ୍ସି। ଆଉ ଏସବୁ ଜିନିଷ୍ ତ ଥଣ୍ଡା ଥଣ୍ଡା ପାଗ ବି ଥିଲା, ବର୍ଷା ବି ହଉଥାଏ।
ଆମର
ଆଉ ସୋରଷୋ ତେଲର ଜିନିଷ୍ ତ ଗରମ ଗରମଟା ବହୁତ ଭଲ ଲାଗ୍ସି। ଏଇଟା ଦେଖୁନ୍, ମା ଭାଗ କରିଦଉଛନ୍, ଏଇଟା ଖାଉଛନ୍ ବି ସନ୍ଧ୍ୟାବେଳେ ସମସ୍ତେ। ଚାହା ବନେଇଥିଲି, ଲାଲ ଚାହା। ଖାଇବା ସାର୍ମା ଆଉ ମାଂସ ଟିକେ ଇଞ୍ଚ ରାନ୍ଧମା ଆଜକା।
ଇଟା ଦେଖୁନ୍, ମୁଇଁ ଇଟା ଚିକେନ୍ ରାନ୍ଧୁଛେଁ। ମାଂସ ନେଇ ଆନିଛନ୍ ଇଟା। ଆଉ ହେତେ ମୌସମଟା ବହୁତ ଖରାପ, ମାନେ ବାଦଲିଆ ପାଗ, ମାନେ ବର୍ଷା ହଉଛି କେତନି କେତେ। ଏଇ ମାଂସ ଥି ଆଜ୍ ରୁଟି ଖାଇମା, ଗରମ ଗରମ ରୁଟି। ଆଉ ଚିକେନ୍ ରୁଟି ଖାଇଲେ ଭଲ ଲାଗ୍ସି, ଭାତ ନୁ ରୁଟି ବହୁତ ଭଲ ଲାଗ୍ସି। ରାନ୍ଧି ସାରିଲେ ମୁଇଁ ରୁଟିଟା ଫିର୍ ବନାମି। ଆଉ ଏଇଟା ମୁଇଁ ମାଂସକେ ଭାଜି ଦେଇଛେଁ, ତାର ଉପରେ ମସଲା ଦେଇକରି ଏଇଟା କଷମି। ମାଂସଟା ଫ୍ରାଏ କରିଦେଇଥିଲି। ଆଉ ଯେନ୍ତା ରାନ୍ଧସି ହେନ୍ତା ହିଁ ରାନ୍ଧିଛେଁ, ଅଲଗା କିଛି ନି ରାନ୍ଧି। ଆଉ ବି ତ ମୁଇଁ ଭିଡ଼ିଓ ମାନେ ଛାଡ଼ିଛେଁ ଚିକେନ୍ ରାନ୍ଧବା କି ମଟନ୍, ଆମେ ଯେନ୍ସି ମାଛ ମାଂସର ତ ସବୁ ଭିଡ଼ିଓ ମାନେ ଇଏ କଲିନ। ଆପଣମାନେ ଦେଖିବେ ତ ମୋର୍ ପୁରୁଣା ଭିଡ଼ିଓ ମାନକେ ଦେଖିପାରିବେ କେନ୍ତା ରାନ୍ଧସି ଯେ। ଆଉ ଏଇଟା ସବୁ ହେଇ ସାରିଲେ ମୁଇଁ ଭିଡ଼ିଓଟା ବନଉଛେଁ। ଟିକେ ଟିକେ କରି ହେଇଗଲାନ। କେତେ ରେସିପି ଭିଡ଼ିଓଟା ମୋର୍ ବ୍ଲଗ୍ର ଲିଙ୍କରେ ମୁଇଁ ଛାଡ଼ି ଦେଇଛେଁ, ଆପଣମାନେ ଦେଖିବେ ମୁଇଁ କେନ୍ତା ରାନ୍ଧିଛେ, କାଣା କରିଛେଁ। ଆଉ ହେନ୍ତି ନର୍ମାଲ୍ ରାନ୍ଧିଛେଁ, ଆପଣମାନେ ଦେଖିପାରବେ। ଏଇଟା ମୁଇଁ ଏଖେନ୍ ଚିକେନ୍ କଷା କରମି ଆଉ ତା ସାଙ୍ଗେ ରୁଟି ବନାମି। ଆଉ ତ ଏଖେନ୍ ଚିକେନ୍ କଷା ସାଙ୍ଗେ ରୁଟି ଖାଇମୁ ଆଉ ସଲାଡ଼ ଟିକେ ବନାମି। ହେମିତି ଆଉ କିଛି ନାହିଁ, ଏତ୍କି ନୁହେଁ, ଖାଲି ଏକ୍ସଟ୍ରା ରାତିର ଲାଗି ଏତ୍କି ନୁହେଁ ବନାମି। ଆଉ ଆମେ ତ ଚିକେନ୍ ଖାଇମୁ ବୋଲେ ବାପା ତ ଚିକେନ୍ ନାଇଁ ଖାଉନ୍ ବେଲେ ତାକର୍ ଲାଗି ଅମଲେଟ୍ ବନା ହେବା। ଏଇଟା ରାନ୍ଧି ରୁନ୍ଧା ସାରିଲେ ମୁଇଁ ଅମଲେଟ୍ଟା ବନାମି, କାହିଁକି ଅମଲେଟ୍ଟା ଗରମ ଗରମ ଭଲ ଲାଗ୍ସି, ପୁଣିଟା ରାନ୍ଧିଲେ ଜଲ୍ଦି ଠିକ୍ ହେବା। ବୋଲେ ତାପରେ ହେନ୍ତି ଦେଖୁନ୍, ଅଦା ଆଉ ଲେସୁନ୍ର ଖାଏସନ୍, ତ ମୁଇଁ ଅଦା ଲେସୁନ୍ ବି ଇଏ କରିଦେଇଛେଁ ଆଉ ପିଆଜ ବି ଦେଇ ଦେଇଛେଁ। ଆଉ ଅମଲେଟ୍ଟା ମୁଇଁ ପଛେ ବନାମି। ମାଂସଟା ହେଲା। ଏ ଦେଖୁନ୍, ଅମଲେଟ୍ ବନଉଛେଁ ବାପା ଲାଗି ଏଇଟା। ଏଥି ମୁଇଁ ଲେସୁନ୍, ଅଦା, କାରି ପତ୍ର ବି ଟିକେ ଦେଇଛେଁ। ଆଉ ଯେନ୍ତା ଦେସନ୍ ଅମଲେଟ୍ରେ ହଳଦୀ, ମିର୍ଚା ପାଉଡ଼ର, କଞ୍ଚା ମିର୍ଚା। ତ ଏଇଟା ମୁଇଁ ବନଉଛେଁ ଅମଲେଟ୍ଟା। ଏଥି ମୁଇଁ ଅଦା, ଲେସୁନ୍ ଆଉ ଲେସୁଣା ପତର ଦେଇଛେଁ, କାହିଁକି ଅଦା ଦେଲେ ଭଲ୍ ଲାଗ୍ସି, ସେଥିର୍ଲାଗି ସ୍ମେଲ୍ ନାଇଁ ହୁଏ। ଆଉ ତ ଅଦା ଦେସୁନ୍ ଗୋଟେ ଅଲଗା ଟେଷ୍ଟ ଲାଗ୍ସି ପିଆଜ ନୁ ବି। କାରି ପତର ଦେଲେ ହଜମ ଶକ୍ତି ବଢ଼ାସି ଆଉ ଭଲ୍ ବି ଲାଗ୍ସି। ଏଟା ଦେଖୁନ୍, ମାଂସ କଷା ହେଇଗଲା, ଚିକେନ୍ କଷା। ଏଟା ସାଙ୍ଗେ ଏଖେନ୍ ରୁଟି ଖାଏମା। ଆଉ ବଢ଼ିଆ ସେ ହେଇଗଲାନ ସବୁ, ମସ୍ତ ସିଝି କରି ବି ମସଲାଟେ ବଢ଼ିଆ ଦିଶୁଛେ। ଆଉ ଏଖେନ୍ ଚାଲୁନ୍ ରୁଟି ସାଙ୍ଗେ ଖାଏମା। ଚାଲୁନ୍ ଏଖେନ୍ ରୁଟି ସାଙ୍ଗେ ଖାଏମା। ମାଂସ କଷା ହେଇଗଲା, ଚିକେନ୍ କଷା। ଆଉ ବଢ଼ିଆ କରି ହେଇଛେ ବି, ମସଲାଟେ ମସ୍ତ ହେଇଛେ, ତେଲ୍ ମାନେ ବଢ଼ିଆ ଲାଗିଛେ।
ଯଦି ଆପଣମାନେ ମୋର୍ ଭିଡ଼ିଓକେ ଏତେ ଦୂର ତକ୍ ତ ଦେଖିଲେ, ତ ଲାଇକ୍ଟେ କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ହେଲେ ସବସ୍କ୍ରାଇବ୍ କରିଦଉନ୍। ଆଉ କେନ୍ତା ହେଇଛେ ମୋର୍ ଭିଡ଼ିଓଟା ସିଓର କମେଣ୍ଟରେ ବତାବେ। ମୁଇଁ ରଖୁଛେଁ, ରହିଲି, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।